ଆଜି ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ବି ଓଡ଼ିଆଟେ ଥାଉ, ଆଜି ଯେଉଁ ଏ ମହାକୁମ୍ଭ ଅନୁଷ୍ଠିତ ହେଲା ଜନତା ମଇଦାନରେ, ସେଥିରେ ସମସ୍ତେ ଗର୍ବ କରିବେ ଯେତେବେଳେ ଦେଖିବେ ଇଏ ଥିଲା ପରମ୍ପରା, ଇଏ ଥିଲା ଓଡ଼ିଆ ଭାଷାର ଲିପି, ଏମିତି ଭାବରେ ହେଇଥିଲା। ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି କୁହାଯାଉଛି। ତା ସାଙ୍ଗେ ସାଙ୍ଗେ ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଯେଉଁ ଭାଷା, ସେ ଭାଷା କମତି ନୁହେଁ, ଛୋଟିଆ ନୁହେଁ। ତେଣୁ ସେ ଭାଷା ମାଆକୁ ପ୍ରଣାମ, ଏ ମାଟିକି ପ୍ରଣାମ, ତେଣୁ ଓଡ଼ିଆ ଜାତିକୁ ପ୍ରଣାମ। ଓଡ଼ିଆ ଜାତି ଯା ମାତି।
ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଅବସରରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଭୂଫେଷ୍ଟ। ଚାରୋଟି ପାର୍କରେ ଆରମ୍ଭ ହୋଇଛି କାହାଣୀର ସମ୍ଭାର। ପାର୍କରେ ଶୁଣୁଛନ୍ତି ଲୋକେ ଗପର ପେଢ଼ି, ଏ ସହିତ କାହାଣୀକାର ଶୁଣାଉଛନ୍ତି କାହାଣୀ। ନିହାତି ଭାବରେ ଆଜି ପ୍ରଥମ ଦିନରେ ଦେଖିବେ କି ଚାରୋଟି ପାର୍କରେ ଏ ପର୍ବ ଆରମ୍ଭ ହୋଇଯାଇଛି। ଅନେକ ସ୍କୁଲ କଲେଜ ପିଲା ମଧ୍ୟ ଏଠି ଏକାଠି ହୋଇଛନ୍ତି, ଗପ ଶୁଣୁଛନ୍ତି, ମଜା ନେଉଛନ୍ତି। ଆମ ସହିତ ଅଛନ୍ତି ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ତଥା ଜଣାଶୁଣା କାହାଣୀକାର କୁନା ତ୍ରିପାଠୀ ମଧ୍ୟ ଅଛନ୍ତି। ସେ ମଧ୍ୟ ଆସିଥିଲେ ଏଠି, ପିଲାମାନଙ୍କୁ କାହାଣୀ କହୁଥିଲେ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ ମଧ୍ୟ ଗାଇ ଏଇଠି ଗୋଟେ ପ୍ରକାର କହିପାରିବା ଉତ୍ସାହିତ ମଧ୍ୟ କରୁଥିଲେ। ଆମେ କଥା ହେବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଜି ଯେଉଁ ଭୂଫେଷ୍ଟ ଅବସରରେ କାହାଣୀ ଉତ୍ସବ ଆରମ୍ଭ ହୋଇସାରିଛି, ତାହା ପୁଣି ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଅବସରରେ, କେମିତି ଦେଖୁଛନ୍ତି ଆୟୋଜନକୁ ଆଉ ପିଲାମାନଙ୍କର ରେସ୍ପନ୍ସ କେମିତି ରହିଛି?
ଚମତ୍କାର ଆଜ୍ଞା, ଚମତ୍କାର। ବର୍ତ୍ତମାନ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହା ଜନତା ମଇଦାନରେ ଆରମ୍ଭ ହୋଇଯାଇଛି, ଇଏ ଗୋଟେ ବ୍ୟାପକ କଥାଟେ। ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସମ୍ମାନ ଦେବାଟା ପ୍ରତ୍ୟେକ ଜାତିର କର୍ତ୍ତବ୍ୟ। ଆଜି ଓଡ଼ିଆ ଜାତି ଯେଉଁ ଗର୍ବବୋଧଟା କିଛି ଦିନ ହେଲାଣି ପଳେଇଥିଲା ବୋଲି ଲୋକ କଥାବାର୍ତ୍ତା ହେଉଥିଲେ, ସେ ଗର୍ବଟାକୁ ପୁଣି ଓଡ଼ିଆଙ୍କ ଭିତରେ ଫେରାଇବା ପାଇଁ ଏ ପ୍ରଚେଷ୍ଟା ଭାରି ଚମତ୍କାର। ତା ସାଙ୍ଗେ ସାଙ୍ଗେ ସମତାଳରେ ଏ ଯେଉଁ ଭୂପେଷ୍ଟ ଆପଣ ଦେଖୁଛନ୍ତି, ଇଏ ଭୂପେଷ୍ଟ ମଧ୍ୟ ଇଏ ହେଉଛି ଭୁବନେଶ୍ୱର କାହାଣୀ ମେଳା ମେଳଣ। କାହାଣୀ କ'ଣ, ଆମେ କେମିତି କାହାଣୀକୁ ଜାଣିଥିଲୁ? ଲେଖା କାହାଣୀ ଅନେକ ଅଛି, ଦୂରଦର୍ଶନ ମାଧ୍ୟମରେ ହେଉ, ଚଳଚ୍ଚିତ୍ର ମାଧ୍ୟମରେ ହେଉ, କାହାଣୀ ପରିବେଷଣ କରାଯାଏ। ସବୁଥିରୁ ପାଖାପାଖି କଥାଟା ହେଉଛି ଯେ ଯେଉଁଟା ଆଇମା ଶୁଣାଉଥିଲେ, ଯେଉଁଟା ଜେଜେମା ଶୁଣାଉଥିଲେ, ଯେଉଁଟା ବୋଉ ଶୁଣାଉଥିଲା, ଯେଉଁଟା ମା ଶୁଣାଉଥିଲେ, ଯେଉଁ କାହାଣୀମାନଙ୍କୁ ଶୁଣେଇକିରି ଯେଉଁଥିରେ ଆମେ ଶୋଉଥିଲୁ, ଉଠୁଥିଲୁ, କାହାଣୀ ମାଧ୍ୟମରେ ଜୀବନକୁ ପଢ଼ୁଥିଲୁ ଏବଂ ବଢ଼ୁଥିଲୁ, ସେ କଥା ଆସ୍ତେ ଆସ୍ତେ ଫେଡ଼ି ହେଇଗଲା। ବର୍ତ୍ତମାନ ପିଢ଼ିକୁ ଆପଣ ଯଦି ଦେଖିବେ ଯେ ତାଙ୍କ ହାତରେ ଗୋଟେ ଲେଖା ମୋବାଇଲ, ସିଏ ସାମାଜିକ ଗଣମାଧ୍ୟମ ହେଉ କି ସେଇ ଜାତୀୟ ଯାହା ଯାହା ଜିନିଷ ହେଉ, ତାକୁ ଦେଖିକି ବଢ଼ୁଛନ୍ତି। ଆମେ କ'ଣ କରୁ, ଦୋଷ ଦେଇଦେଉ ପର ପିଢ଼ିକି, ଏ ପିଢ଼ି ନଷ୍ଟ ହେଇଗଲା, ଆମ ପିଢ଼ି ଭଲ ଥିଲା। ବାପା ମାଆମାନଙ୍କୁ, ଜେଜେମା ଜେଜେବାପାମାନଙ୍କୁ ପଦେ ପ୍ରଶ୍ନ ପଚାରିବି, ଆପଣଙ୍କ ପାଖରେ ଯଦି ତାଙ୍କ ପାଇଁ ଯଥେଷ୍ଟ ସମୟ ଅଛି କାହାଣୀ ଶୁଣାଇବାକୁ, ପିଲାଏ ମୋବାଇଲକୁ ଅନେଇବେ ନାହିଁ, ପିଲାଏ ଆପଣଙ୍କ ପାଖକୁ ଦୌଡ଼ିବେ। ସେଇ କାହାଣୀର ପରମ୍ପରାକୁ ପୁଣି ଥରେ ଆଣିକି ଥୋଇଛନ୍ତି ଭୂପେଷ୍ଟ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ଧନ୍ୟବାଦ ଦେବି, ବିଡ଼ିଓକୁ ଧନ୍ୟବାଦ ଦେବି, ଆଜି ବକୁଳ ତାଙ୍କ ସାଙ୍ଗରେ ମିଶିଛନ୍ତି, ଏମାନେ ସମସ୍ତେ ଧନ୍ୟବାଦର ପାତ୍ର। କାହିଁକି ନା ଇଏ ଯେଉଁ ବୟସର ଛୁଆ, ୟାଙ୍କୁ ଯଦି ଆପଣ କାହାଣୀର ସ୍ୱପ୍ନର ଦୁନିଆ ଭିତରକୁ ପୂରେଇ ଦେବେ ନା, ସେ ବାହାରିକି କୌଣସି ଖରାପ କାମ କରିବେନି, କୌଣସି କରିବେନି। ବିଷ୍ଣୁ ଶର୍ମାଙ୍କ କଥା ସମସ୍ତେ ଜାଣିଛନ୍ତି। ରାଜା ପୁଅମାନେ ପାଠ ପଢ଼ୁନଥିଲେ ବୋଲି ତାଙ୍କ ବାପା ମା ବହୁତ ଚେଷ୍ଟା କରି ଗୁରୁକୁଳକୁ ପଠାଇଲେ, ହେଲା ନାହିଁ। ବିଷ୍ଣୁ ଶର୍ମା ନାମକ ପଣ୍ଡିତକୁ ଦିଆଗଲା ଦାୟିତ୍ୱ, ସେ କାହାଣୀ ମାଧ୍ୟମରେ ଜୀବନର ସବୁ ପାଠ ପଢ଼େଇଦେଲେ। ଯାହାକୁ ବୃହତ କଥା କୁହାଯାଏ, ଯାହାକୁ ଆପଣ ଦମନକ, କରଟକ, ଯେଉଁ ଗୋଟା ଚରିତ୍ରମାନଙ୍କୁ, ବାଘ, ଭାଲୁ, ସିଂହ, ଏ ଚରିତ୍ରମାନଙ୍କୁ ଆଣିକି ସେ ଠିଆ କରିକି ତାଙ୍କ କାହାଣୀ।
ଆମେ ଶୁଣୁଛୁ, ଯେତେବେଳେ ଆପଣଙ୍କର ଷ୍ଟୋରି ଟେଲିଂ ଦେଉଥିଲେ ସେ ସମୟରେ ଆମେ ଦେଖୁଥିଲୁ ଛୋଟ ପିଲାଙ୍କର ବହୁତ ଅତି ଉତ୍ସାହିତ ସହିତ ପୁରା କୌତୂହଳ ଭାବରେ ଆପଣ କଥାକୁ ଶୁଣୁଥିଲେ। କ'ଣ ଏମିତି କହୁଥିଲେ ଯେ ଯାହାଫଳରେ ପିଲାଙ୍କ ମାଇଣ୍ଡରେ ପୁରା ଆପଣ ପଶି ଯାଇଥିଲେ?
କାହାଣୀ ପେଡ଼ି, ଆଇମାର କାହାଣୀ ପେଡ଼ି ତାଙ୍କ ଆଗରେ ଖୋଲିବାକୁ ପଡ଼ିବ। ମିମିକା ମାଣିକ ରଜା କହିବାକୁ ପଡ଼ିବ। ମିମିକା ମାଣିକ ରଜା, ସିଂହ ଦୁଇଟା ଗୋଜା ଗୋଜା, ଏକ ସିଂହେ ପାହାଡ଼ ତଳେ, ଦୁଇ ସିଂହେ, ଏଇସବୁ କଥା ଗୁଡ଼ା ଯେତେବେଳେ ଆପଣ ତାଙ୍କ ସାମ୍ନାରେ ତାଙ୍କୁ ସବୁ ନୂଆ ନୂଆ ଲାଗିବ, ମଜା ଲାଗିବ। ତା ଭିତରେ ଜୀବନ ଦର୍ଶନ ଅଛି, ତା ଭିତରେ ସଂସ୍କାର କଥା ଅଛି, ସଂସ୍କୃତି କଥା ଅଛି, ପାଠପଢ଼ା କଥା ଅଛି। ଆପଣ ଯେତେବେଳେ କହିବେ ଯେ ଛେଳି ଛୁଆ କେମିତି ବୁଦ୍ଧି ଦ୍ୱାରା ଜିତିଲା, ତାକୁ ସେ ମୁଣ୍ଡରେ ପଶିବ ଯେ ବୁଦ୍ଧି ମୁଣ୍ଡରେ ଥିଲେ ସମସ୍ତଙ୍କୁ ଜିତି ହେବ। ଛେଳି ଛୁଆ ବାଘ ହଉ, ସେ ଭାଲୁ ହଉ, ସେ ଗଧିଆ ହଉ, ସମସ୍ତଙ୍କୁ ଜିତି କେମିତି ଏଡ଼ିକି ଟିକେ କୁନି ଛେଳି ଛୁଆ ପାର ହେଲା। ତେଣୁ ତାକୁ ଯେତେବେଳେ ପଚାରିଲା, ପତର ବୁସିଲ ପତର ବୁସି, ମୋ ମିକି ଦେଖିଛୁ କି? ସେ କହୁଛି ମୁଁ କି ଜାଣେ ମି ଫି, ମୁଁ ଯାଇଥିଲି ରଜା ଘର ପତରସି। କଥା ଗୁଡ଼ାକ, ଶବ୍ଦ ଗୁଡ଼ାକ ବି କାନରେ ବାଜିବା ଦରକାର, ସୁନ୍ଦର ଲାଗିବା ଦରକାର। ତେଣୁ ପିଲା ରେସ୍ପଣ୍ଡ କରିବା ଆରମ୍ଭ କଲେ ସେଇଠୁ, ସେମାନେ ତୁମ ସାଙ୍ଗରେ ଗାଇବେ। ତା ସାଙ୍ଗେ ସାଙ୍ଗରେ ଯେତେବେଳେ ଅନ୍ୟ କାହାଣୀ ଗୁଡ଼ାକୁ ନେଇକି ଆପଣ ପିଲାଙ୍କ ସାମ୍ନାକୁ ଆସିବେ, ଯେଉଁ କାହାଣୀର ଆମର ପ୍ରତ୍ୟେକ ଓଡ଼ିଆ କାହାଣୀର ଶେଷରେ ଗୋଟେ ଦିଗ୍ଦର୍ଶନ ଥିଲା ଯେ କେମିତି ଜୀବନକୁ ଠିକରେ ଗଢ଼ିବ, ତାକୁ ଯେତେବେଳେ ପିଲାଙ୍କୁ ଆପଣ ଶୁଣେଇବେ ନା, ପିଲା ଆଜ୍ଞା ସୋସିଆଲ ମିଡ଼ିଆକୁ ଯିବେ ନାହିଁ କି ମୋବାଇଲରେ ଯାଇକି ମୁଣ୍ଡ ମାରିକି ବସିବେ ନାହିଁ।
ଯେଉଁ କଥା ଆପଣ ଏବେ କହୁଥିଲେ, ସୋସିଆଲ କଥା, ମିଡ଼ିଆ କଥା, ମୋବାଇଲ କଥା, ତ ରାତି ପାଇଲେ ପିଲାମାନେ ଏବେ ମୋବାଇଲରେ ସବୁ ଗୋଟେ କ୍ଲିକ୍ରେ ସବୁକିଛି ଜାଣିଦେଉଛନ୍ତି। ସେଇ ସମୟରେ ଗୋଟେ ଭୁବନେଶ୍ୱର ଏଭଳି ଚାରୋଟି ପାର୍କରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରିବା, ଏଇଟା କେତେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ ଆଜିକା ଦିନରେ?
ଦେଖନ୍ତୁ, ଇଏ ଗୋଟେ ଭାରି କଷ୍ଟିଆ କାମ, ଯାହାକି ଏମାନେ ବିଡ଼ିଏ ଆଉ ଇଏ କରିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ। ପିଲାଙ୍କୁ ଏକାଠି କରିବାଟା ସହଜିଆ କାମ ନୁହେଁ, କିନ୍ତୁ ଏ ସ୍କୁଲର ପିଲାମାନେ ଆସିଛନ୍ତି ଏଠି, ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ଚମତ୍କାର ଢଙ୍ଗରେ ପ୍ରତ୍ୟେକ କଥା, ପ୍ରତ୍ୟେକ ଶବ୍ଦକୁ ସେମାନଙ୍କ କାନ ଭିତରେ ପଶିକି ହୃଦୟ ପର୍ଯ୍ୟନ୍ତ ଯାଉଛି। ସେମାନେ ତା ଦେହରେ ପାଳି ଧରୁଛନ୍ତି। ଇଏ କିଛି ଛୋଟିଆ କଥା ନୁହେଁ। ତେଣୁ ପିଲାଙ୍କ ଭିତରେ ଉତ୍ସାହ ଅଛି। ଆମେ ଯେଉଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫେଡ଼ି ଦେଇଛୁ ଯେ ଇଏ ପିଢ଼ି ଆମ ପିଢ଼ି ଭଳିଆ ନୁହେଁ, ନାଇଁ ଆଜ୍ଞା, ଆମେ ମାର୍ଗଦର୍ଶନ ଦେବାକୁ ତାଙ୍କୁ ଅକ୍ଷମ। ସେଇଥିପାଇଁ ପିଲାମାନେ ଆଜି ଯଦି ବସିକି ଏଠି ପିଲା ଶୁଣୁଛନ୍ତି, ଅନ୍ୟ ଦିନ କାହିଁ ଶୁଣିବେନି? ତେଣୁ ଇଏ ପିଲାମାନଙ୍କୁ ବି ଧନ୍ୟବାଦ ଦେବି, ତାଙ୍କ ବାପା ମାଆମାନଙ୍କୁ ସେଇ ପଦୁଟି କଥା କହିବି, କାହାଣୀ ଶୁଣିବାର ପରମ୍ପରାଟାକୁ ଉଜ୍ଜୀବିତ କରି ରଖନ୍ତୁ। କାହାଣୀ ମାଧ୍ୟମରେ ସବୁ କଥା ଛୁଆଙ୍କୁ କୁହାଯାଇପାରେ। ତେଣୁ ସାମଗ୍ରିକ ଭାବରେ ଏ ଉତ୍ସବକୁ ଧନ୍ୟବାଦ। ଓଡ଼ିଆ ଭାଷା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଇଏ ପରିକଳ୍ପନାକୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ପୁଣି ଥରେ ଓଡ଼ିଆମାନଙ୍କୁ ଗର୍ବର ସହିତ ମୁଣ୍ଡ ଟେକି ଚାଲିବାର ସେ ଯେଉଁ କଥାଟି ସାମ୍ନାରେ ରଖିଛନ୍ତି। ଆମେ ସମସ୍ତେ ଓଡ଼ିଆମାନେ ଭାରି ଗର୍ବିତ। ସେଥିପାଇଁ ଆମେ ବହୁତ ଜାଗାରେ କୁହାଯାଏ, ମୁଁ ସବୁବେଳେ ବାରମ୍ବାର ବିଭିନ୍ନ ଜାଗାରେ କହେ, ମୁଁ ହେଇପାରେ ଯେ ଗୋଟେ ଗରିବ, କିନ୍ତୁ ଗର୍ବିତ ଓଡ଼ିଆ। ଆଜି ପ୍ରକୃତରେ ମୁଁ ଗରିବ ବି ନୁହେଁ, ଗର୍ବିତ ଓଡ଼ିଆ ହେଇକରି ବଞ୍ଚିଛି, ମୁଣ୍ଡ ଟେକିକି ରାସ୍ତାରେ ବଞ୍ଚିଛି। ଯେଉଁ ଜାତି, ବାରମ୍ବାର କହିଛି, ଯେଉଁ ଜାତି ନିଜ ଭାଷାକୁ ଭଲ ପାଇନାହିଁ, ସାହିତ୍ୟ ସଂସ୍କୃତିକୁ ଭଲ ପାଇନି, ସେ ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିପାରିବ ନାହିଁ। ଆଜି ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ବି ଓଡ଼ିଆଟେ ଥାଉ, ଆଜି ଯେଉଁ ଏ ମହାକୁମ୍ଭ ଅନୁଷ୍ଠିତ ହେଲା ଜନତା ମଇଦାନରେ, ସେଥିରେ ସମସ୍ତେ ଗର୍ବ କରିବେ ଯେତେବେଳେ ଦେଖିବେ ଇଏ ଥିଲା ପରମ୍ପରା, ଇଏ ଥିଲା ଓଡ଼ିଆ ଭାଷାର ଲିପି, ଏମିତି ଭାବରେ ହେଇଥିଲା। ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି କୁହାଯାଉଛି। ତା ସାଙ୍ଗେ ସାଙ୍ଗେ ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଯେଉଁ ଭାଷା, ସେ ଭାଷା କମତି ନୁହେଁ, ଛୋଟିଆ ନୁହେଁ। ତେଣୁ ସେ ଭାଷା ମାଆକୁ ପ୍ରଣାମ, ଏ ମାଟିକି ପ୍ରଣାମ, ତେଣୁ ଓଡ଼ିଆ ଜାତିକୁ ପ୍ରଣାମ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯାହାକି କୁନା ତ୍ରିପାଠୀ ଯେଉଁ କଥା କହୁଥିଲେ, କେଉଁ ଭାବରେ ଆଜିକା ଯେଉଁ ମୋବାଇଲ ଯୁଗରେ, ଇଣ୍ଟରନେଟ୍ ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ଏମିତି ଆମେ କାହାଣୀ କହିବା ଯାହାଫଳରେ ପିଲାମାନଙ୍କର ସେ କାହାଣୀ ଶୁଣିବେ, ପୁଣି ଥରେ ପୁରା ଯେଉଁ ପୂର୍ବରୁ ଯେଉଁ ଆଇମା କାହାଣୀ କଥା କହୁଥିଲା ସେ କାହାଣୀ ଶୁଣିବେ, ଉତ୍ସାହିତ ହେବେ। ତ ଏଭଳି ଯାହାକି ଅନେକ ଅନେକ ଯେଉଁ ପାର୍କ ଗୁଡ଼ିକରେ ମଧ୍ୟ ଏଭଳି କାହାଣୀ ଉତ୍ସବ ହେଉଛି, ଯାହାଫଳରେ କେଉଁଠି ନା କେଉଁଠି ସ୍କୁଲ ପିଲା, କଲେଜ ପିଲା, ଏହା ସହିତ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।